ସଂସଦ ସୁରକ୍ଷା ତ୍ରୁଟି ମାମଲାରେ ପୋଲିସର ଖୋଳତାଡ଼ ଜାରି ରହିଛି। ମାଷ୍ଟର ମାଇଣ୍ଡ ଲଳିତ ଝା ଗିରଫ ହୋଇଛି ଏବଂ ତା ସହାୟତାରେ ପୋଡ଼ାଯାଇଥିବା ଚାରି ଅଭିଯୁକ୍ତଙ୍କର ମୋବାଇଲ ଫୋନ୍କୁ ଉଦ୍ଧାର କରିଛି ଦିଲ୍ଲୀ ପୋଲିସ। ଅଧିକ ପ୍ରମାଣ ସଂଗ୍ରହ ପାଇଁ ଚାରି ରାଜ୍ୟରେ ତନାଘନା ଚଳାଇଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ରାଜସ୍ଥାନ, ହରିୟାଣା, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶ, ତା ସହିତ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଖୋଳତାଡ଼ ଚାଲିଛି। ଅଭିଯୁକ୍ତଙ୍କର ବ୍ୟାଙ୍କ କାରବାର ଲିଙ୍କ ଯାଞ୍ଚ କରିବାକୁ ଅଲଗା ଅଲଗା 50ଟି ଟିମ୍ କରି ଚାଲିଛି ତଦନ୍ତ। ଅଭିଯୁକ୍ତଙ୍କ ସାଥିରେ ନେଇ ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସାକେତ ଦକ୍ଷିଣ ରେଞ୍ଜ ଟିମ୍ ଅଭିଯୁକ୍ତ ସାଗର ଶର୍ମାକୁ ଜେରା କରୁଛି। ସେହିପରି କନକପୁରରେ ଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମାଷ୍ଟରମାଇଣ୍ଡ ଲଳିତ ଝାକୁ ନେଇ ତଦନ୍ତ କରୁଛି। ଲଳିତ ପୋଡ଼ିଥିବା ଚାରି ସାଥୀଙ୍କର ମୋବାଇଲ ଫୋନ୍କୁ ଦିଲ୍ଲୀ ପୋଲିସ ଜବତ କରିଛି। ରାଜସ୍ଥାନର ନାଗୌରରୁ ପୋଡ଼ିଯାଇଥିବା ଅବସ୍ଥାରେ ମୋବାଇଲ ଫୋନ୍ଗୁଡ଼ିକୁ ଜବତ କରାଯାଇଛି। ସେହିପରି ଅଭିଯୁକ୍ତ ମନୋରଞ୍ଜନ ଡିକୁ ଦିଲ୍ଲୀ ପୋଲିସର ନ୍ୟୁଦିଲ୍ଲୀ ରେଞ୍ଜକୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତ ନୀଲମକୁ ନ୍ୟୁ ଫ୍ରେଣ୍ଡସ୍ କଲୋନୀ ସ୍ଥିତ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଜେରା କରୁଛି। ଏ ମାମଲାରେ ସାମିଲ ସମସ୍ତ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ର ଅଲଗା ଅଲଗା ତଦନ୍ତକାରୀ ଟିମ୍ ଜେରା କରୁଛନ୍ତି। ସେମାନଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। ସେଇଥିପାଇଁ ଏ ସମସ୍ତ ଟିମ୍ ଜେରା କରିବା ପରେ ସବୁ ଅଭିଯୁକ୍ତଙ୍କୁ ଏନ୍ଏଫ୍ସି ସ୍ପେଶାଲ ସେଲ୍ ଟିମ୍ ପୁଣି ଥରେ ଜେରା କରିବ ବୋଲି ଜଣାପଡ଼ିଛି ଏବଂ ସବୁଗୁଡ଼ିକୁ ସେମାନେ ଯାଞ୍ଚ କରିବେ। ଅନେକ ସମୟରେ ଆପଣ ଦେଖିଥିବେ, ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଟିମ୍ ଯେଉଁମାନେ ଥାଆନ୍ତି, ଇଭେନ୍ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମଧ୍ୟ, ସେମାନେ ପ୍ରଥମେ ସମସ୍ତଙ୍କୁ ଅଲଗା ଅଲଗା ଜେରା କରନ୍ତି। ସମସ୍ତଙ୍କ ପାଖରୁ ଯେଉଁ ତଥ୍ୟ ଆଧାର ଆସିଥାଏ ତାକୁ ମ୍ୟାଚ୍ କରାଯାଏ ଏବଂ ତାପରେ ସମସ୍ତଙ୍କୁ ପୁଣି ଥରେ ଏକାଠି ଜେରା କରାଯାଏ। ଯେଉଁ ସବୁ ତଥ୍ୟରେ ସମାନତା ଥାଏ, ତଦନ୍ତ ଆଗକୁ ବଢ଼େ। ତାଳମେଳ ଯଦି ନ ରହେ, ତେବେ ନିର୍ଦ୍ଦିଷ୍ଟ ସେ ଏଙ୍ଗେଲରେ ମଧ୍ୟ ଆଗକୁ ପୁଲିସ ବଢ଼ିଥାଏ ବା ତଦନ୍ତ ଆଗକୁ କରିଥାଏ। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଲ୍ଲୀ ରିପୋର୍ଟର। ଲିପିକା, ଏ ଅତ୍ୟନ୍ତ ସଙ୍ଗୀନ ପ୍ରସଙ୍ଗ, ଯେତେବେଳେ ପାର୍ଲାମେଣ୍ଟର ସିକ୍ୟୁରିଟି ବ୍ରିଚ୍ କଥା ସାମ୍ନାକୁ ଆସୁଛି ଏବଂ ଯେଉଁ ଘଟଣାକୁ ନେଇ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 6 ଦିନ ବିତିଲାଣି ଏ ଘଟଣାକୁ। ବୁଧବାର ଗୁରୁବାରରୁ ଯଦି ଆପଣ ବର୍ତ୍ତମାନ ସ୍ଥିତିକୁ ଦେଖିବେ, 5 ଦିନ ହେଲାଣି। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଉ ନୂଆ ଫାଇଣ୍ଡିଂ ସାମ୍ନାକୁ ଆସିଛି କି?
ଫେରିବା, ଆମେ ଲିପିକାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଏ ଘଟଣା ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଏହାକୁ ନେଇ ଏବେ ଖୋଳତାଡ଼ ଜାରି ରହିଛି। ଛଅଟି ରାଜ୍ୟରେ ଏବେ ସ୍ପେଶାଲ ଟିମ୍ ମଧ୍ୟ ଖୋଳତାଡ଼ ଜାରି ରଖିଛନ୍ତି। ସଂସଦ ସୁରକ୍ଷାରେ ଏ ଗୁରୁତର ତ୍ରୁଟି ଯାହା ଉପୁଜିଲା, ତାକୁ ନେଇ ତଦନ୍ତ ମଧ୍ୟ ଚାଲିଛି ଏବଂ ଛଅଟି ପୃଥକ ପୃଥକ ଟିମ୍ ସେମାନଙ୍କୁ ମଧ୍ୟ ଜେରା କରୁଛନ୍ତି। ପ୍ରତି ଅଭିଯୁକ୍ତଙ୍କୁ ଗୋଟିଏ ଟିମ୍ ସେଠାରେ ଜେରା କରୁଛି, ପଚରାଉଚରା କରାଯାଉଛି। ଅଭିଯୁକ୍ତଙ୍କ ବ୍ୟାଙ୍କ କାରବାର ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସେଥିପାଇଁ 50 ଟିମ୍ ମଧ୍ୟ ନିୟୋଜିତ ହୋଇଥିବା ସୂଚନା ରହୁଛି। ତେବେ ଆଗକୁ ମଧ୍ୟ କୁହାଯାଉଛି ଆହୁରି ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, କାହିଁକିନା ଏମାନେ ଯେଭଳି ଭାବରେ ପ୍ଲାନ୍ କରିଥିଲେ ଏବଂ ସଂସଦ ଭିତରେ ପ୍ରବେଶ କରିଥିଲେ, ତାପରେ ହଙ୍ଗାମା କରିଥିଲେ, ତେଣୁ ସେଇ ପୁରା ଘଟଣାକୁ ନେଇ ଏବେ ଆହୁରି ଖୋଳତାଡ଼ ଜାରି ରହିଛି। ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଲ୍ଲୀ ରିପୋର୍ଟର। ଲିପିକା, ବର୍ତ୍ତମାନ ସମୟରେ କ'ଣ ତଦନ୍ତକାରୀ ଟିମ୍ର ମୁଖ୍ୟ ଲକ୍ଷ୍ୟ ରହୁଛି? କାହିଁକିନା ଯେଉଁ ମୋବାଇଲ ଗୁଡ଼ିକ ପୋଡ଼ି ଦିଆଯାଇଥିଲା, ମୋବାଇଲ ଏବେ ହସ୍ତଗତ ହୋଇଛି, ପୂର୍ବରୁ ମଧ୍ୟ ଡାଏରୀ ହସ୍ତଗତ ହୋଇଥିଲା। ଏସବୁକୁ ନେଇ ତଦନ୍ତକାରୀ ଟିମ୍ର ଏବେ ଲକ୍ଷ୍ୟ କ'ଣ ରହୁଛି ବିଶେଷ ଭାବରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଦିଲ୍ଲୀର ସ୍ପେଶାଲ ସେଲ୍ ରହିଛନ୍ତି, ସେ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଯଦି ଦେଖିବେ, ଛଅ ରାଜ୍ୟରେ ଏ ନେଇ ତନାଘନା ଆରମ୍ଭ କରାଯାଇଛି। ସେ ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ, ଏଭଳି ଯେଉଁ ରାଜ୍ୟଗୁଡ଼ିକରେ ତାଙ୍କର ସମ୍ପୃକ୍ତି କଥା, ସେ ରାଜସ୍ଥାନ କଥା କୁହନ୍ତୁ, ସବୁ ରାଜ୍ୟରେ ବର୍ତ୍ତମାନ ତନାଘନା। ପୋଲିସର ଟୋଟାଲ ଛଅ ରାଜ୍ୟରେ ଇନଭେଷ୍ଟିଗେସନ ଆରମ୍ଭ କରିଛି ଏବଂ ଏହା ସାଙ୍ଗରେ ପୋଲିସକୁ ଯେଉଁ ଲଳିତ ଝା ରହିଥିଲେ, ଏଇ ଘଟଣାର ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି, ସିଏ ଯେଉଁଭଳି ଭାବେ ତାଙ୍କ ଫୋନ୍କୁ ଜାଳି ଦେଇଥିଲେ, ତାଙ୍କ ଫୋନ୍ର କିଛି ଅଂଶକୁ ପୋଲିସ ରାଜସ୍ଥାନର ନାଗୌରରୁ ବରାମଦ କରିଛି ଏବଂ ଏହାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ ପାଞ୍ଚ ଜଣ, ତାଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଯେଉଁଭଳି ଭାବେ ଯେଉଁ ଲଳିତ ଝା ଦିଲ୍ଲୀରୁ ରାଜସ୍ଥାନ ପଳାୟନ କରିଥିଲେ ଏବଂ ସେଠାରେ ଯାଇ ଯେଉଁଭଳି ଭାବେ ସେ ରାଜସ୍ଥାନରେ ଯେଉଁ ମହେଶଙ୍କ ପାଖରେ ରହିଥିଲେ, ସେ ମହେଶକୁ ନେଇକି ଗୋଟେ ପ୍ରକାର ମଧ୍ୟ ଇନଭେଷ୍ଟିଗେସନ ଜାରି ରହିଛି। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଯେଉଁ ଛଅ ରାଜ୍ୟରେ ଯେଉଁ ସମ୍ପୃକ୍ତି ରହିଛି ଏବଂ ଯେଉଁଭଳି ଭାବେ ଯେଉଁ ମୋବାଇଲ ଗୁଡ଼ିକୁ ନେଇକି ଜାଳି ଦେଇଥିଲେ ଏବଂ ନଷ୍ଟ କରିଦେଇଥିଲେ, ତାକୁ ବର୍ତ୍ତମାନ ପୋଲିସ ସେଠାରୁ ତଥ୍ୟ ସଂଗ୍ରହ କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରୁଛି। ଏବଂ ଏଇ ଘଟଣା ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବେ ଗୋଟେ ସେମାନେ ଭୟଙ୍କର ପରିସ୍ଥିତି, ସେମାନେ ଯେଉଁ ଭୟ ଆତଙ୍କର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହିଁଥିଲେ, ଯେଉଁଭଳି ଭାବେ ଯେଉଁ ଦିନ ଯଦି ଦେଖିବେ ସଂସଦର ଆକ୍ରମଣକୁ 22 ବର୍ଷ ପୁରୁଛି, ତା ପୂର୍ତ୍ତି ଅବସରରେ ସବୁ ସାଂସଦମାନେ ସେଦିନ ସେଥିର ଯେଉଁ ଶହୀଦମାନେ ରହିଥିଲେ ତାଙ୍କୁ ମନେ ପକାଇଛନ୍ତି। ସେଭଳି ଦିନରେ ସେମାନେ ଏଭଳି ଏକ ଭୟର ଯେଉଁ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ଆତଙ୍କ ଖେଳାଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ଯେଉଁ ମୋଟିଭ, ତାଙ୍କ ଯେଉଁ ମୁଖ୍ୟତଃ ଲକ୍ଷ୍ୟ ଯାହା ରହିଥିଲା ତାକୁ ନେଇକି ହିଁ ଯଦି ଦେଖିବେ, ତାଙ୍କ ବିରୋଧରେ ବର୍ତ୍ତମାନ ଦିଲ୍ଲୀ ସ୍ପେଶାଲ ସେଲ୍ ଇନଭେଷ୍ଟିଗେସନ କରୁଛି। ୟୁଏପିଏର ଆକ୍ଟ ଅନୁଯାୟୀ ସେ ନେଇ ଇନଭେଷ୍ଟିଗେସନ ମଧ୍ୟ କରାଯାଉଛି। ଅନ୍ୟ କୌଣସି ସଂଗଠନ, ଆତଙ୍କବାଦୀ ସଂଗଠନର ୟାଙ୍କ ସହିତ ଲିଙ୍କ ନାହିଁ ତ, ସେ ନେଇ ମଧ୍ୟ ଗୋଟେ ପ୍ରକାର ତଦନ୍ତ ଚାଲୁଛି। କାରଣ ବିଭିନ୍ନ ଦିଗକୁ ଏଥିରେ ଗୁରୁତ୍ୱ ଦିଆଯାଉଛି, କାରଣ ଯେଉଁଭଳି ଭାବେ ଏ ଘଟଣାଟି ଘଟିଛି ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁ ରହିଥିଲେ ସଂସଦ ଭବନର 8 ଜଣ କର୍ମଚାରୀଙ୍କୁ ମଧ୍ୟ ଏ ନେଇକି ତାଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଯେଉଁ ଘଟଣାଟି ରହିଛି ସମ୍ପୂର୍ଣ୍ଣ ଭାବେ ଗୃହ ମଧ୍ୟ ଯଦି ଦେଖିପାରିବେ, ସଂସଦ ଭବନର ସେ ଲୋକସଭା କଥା କୁହନ୍ତୁ, ରାଜ୍ୟସଭା କଥା କୁହନ୍ତୁ, ଉଭୟ ଗୃହ ଉଠୁଛି ପଡ଼ୁଛି। ଯେଉଁମାନେ ବିରୋଧୀମାନେ ଚାହୁଁଛନ୍ତି ଏଇ ଘଟଣାଟିକୁ ନେଇ ସଂସଦରେ ଆଲୋଚନା କରାଯାଉ, ସେ ରାଜ୍ୟସଭା କଥା କୁହନ୍ତୁ କିମ୍ବା ଲୋକସଭା କଥା କୁହନ୍ତୁ, ଉଭୟ ଗୃହରେ ଏଇ ଟପିକକୁ, ଏଇ ପ୍ରସଙ୍ଗକୁ ଉଠାଯାଉଛି। କିଭଳି ଭାବେ ସଂସଦ ହେଉଛି ଦେଶର ସବୁଠାରୁ ସୁରକ୍ଷିତ ସ୍ଥାନ, ସେ ଜାଗାରେ ଯେତେବେଳେ ସୁରକ୍ଷାରେ ତ୍ରୁଟି ଦେଖାଯାଉଛି, ତେବେ ବିରୋଧୀମାନେ ଗୋଟେ ପ୍ରକାର ଏହା ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି, ସିଏ ଗୃହରେ ଆସି ଉତ୍ତର ଦିଅନ୍ତୁ ବୋଲି ଗୋଟେ ପ୍ରକାର ଯେଉଁ ବିରୋଧୀ ସାଂସଦମାନେ ରହିଛନ୍ତି ତାଙ୍କର ଦାବି ରହୁଛି। ସେ ନେଇ ଯଦି ଦେଖିବେ, ଗୃହ କାର୍ଯ୍ୟ ଚାଲିପାରୁନଥିଲା। ଆଜି ମଧ୍ୟ ମୁଲତବୀ ନୋଟିସ୍ ମଧ୍ୟ ଦେଇଥିଲେ ବହୁ ସାଂସଦ କି ଏଇ ବିଷୟରେ ଆଲୋଚନା କରାଯାଉ ବୋଲି। ତେବେ ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯଦି ଦେଖିବେ, ଦିଲ୍ଲୀର ଯେଉଁ ସ୍ପେଶାଲ ସେଲ୍ ରହିଛନ୍ତି, ଟିମ୍ ରହିଛନ୍ତି, ବର୍ତ୍ତମାନ 6ଟି ରାଜ୍ୟରେ ଏହାକୁ ନେଇକି ତଦନ୍ତ କରୁଛନ୍ତି। ଯାହା ତଥ୍ୟ ମିଳୁଛି, ଯେଉଁ ମୋବାଇଲକୁ ନଷ୍ଟ କରିଥିଲେ ସେ ମୋବାଇଲକୁ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରିବା ପାଇଁ ଦିଲ୍ଲୀର ସ୍ପେଶାଲ ଟିମ୍ର ଯେଉଁ ଟିମ୍ ରହିଛନ୍ତି ସେମାନେ ଗୋଟେ ପ୍ରକାର ପ୍ରୟାସ କରୁଛନ୍ତି। ବିଜୟଲକ୍ଷ୍ମୀ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଲିପିକା, ବିସ୍ତୃତ ଭାବରେ ଆପଣଙ୍କର ଚର୍ଚ୍ଚା ଏବଂ ଆଲୋଚନା ପାଇଁ।